ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଯଦି ମୋତେ ଚିହ୍ନି ପାରୁନାହାନ୍ତି, ତାହେଲେ ମୁଁ ମୋ ପରିଚୟ ଦେଇଦେଉଛି। ମୋ ନାଁ ମାନସ ରଞ୍ଜନ। ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ୍ ଏପିସୋଡ଼କୁ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା, ବେଶୀ କଥାକୁ ଲମ୍ବେଇବାନି। ବଟ୍ ତା ପୂର୍ବରୁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି, ସ୍କିପ୍ କରନ୍ତୁନି, ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବେ, କାରଣ ମୁଁ ଜାଣିଛି ଭିଡ଼ିଓ ଦେଖି ସାରିଲା ପରେ କାହାର ମନେ ପଡ଼ୁନି। ଏବେ ଲାଇକ୍ କଲ ତ, ଧନ୍ୟବାଦ। ଆଉ ହଁ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇ ମୁହଁଟାକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗଟ୍ ଇଟ୍? ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's roll the intro. ଯେମିତିକି ଦେଖିପାରୁଥିବେ, ମୁଁ ମୋ ମୋବାଇଲ ସହିତ ରେଡ଼ି। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ କିମ୍ବା ଲାପଟପ୍ କିମ୍ବା ପିସି, କମ୍ପ୍ୟୁଟର ଯେଉଁଥିରେ ବି ଦେଖୁଛନ୍ତି, ସେଥିରେ ରେଡ଼ି ରୁହନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜରୁରୀ କଥା, ଇୟରଫୋନ୍ ଲଗାଇବାକୁ ଭୁଲିବେନି। ଇୟରଫୋନ୍ ଲଗାନ୍ତୁ, କାହିଁକି ନା ଯଦି ମିମ୍ ଦେଖୁ ଦେଖୁ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ପଳେଇ ଆସିଲା ଆଉ ସାଉଣ୍ଡଟା ବାହାରକୁ ପଳେଇଲା, ଘର ଲୋକ ଯଦି ବୁଲୁଥିବେ ଆଖପାଖରେ, ଯେତେବେଳେ ମାଡ଼ ଖାଇବ ତମେ, ସେତେବେଳେ ମୁଁ ବଞ୍ଚେଇବାକୁ ଯାଇପାରିବିନି। ତେଣୁ ଆଗୁଆ ଚେତାବନୀ ଦେଇଦେଲି, ଇୟରଫୋନ୍ଟା ଲଗାଅ। ଏବେ ଚାଲନ୍ତୁ, ଆମର ପ୍ରଥମ ଭିଡ଼ିଓ ଆଡ଼କୁ ବଢ଼ିବା ଆଉ ଦେଖିବା କ'ଣ ଅଛି ଭିଡ଼ିଓରେ।
ନଦିଆ ତମ କଲେଜ ଝିଅ ଅଛନ୍ତି, ଗୋଟେ ସୁନ୍ଦର ଝିଅ ଦେଖିକି ତାକୁ ମୋ ଭିଡ଼ିଓ ପଠେଇବୁ, ହେଲା? ମୋ ପାଇଁ ଗୋଟେ କେତେ ଝିଅ କହିବି, ଗୋଟେ ପଠେଇବୁ ମୋର ଗଲା ପାଇଁ ହବ, ଗୋଟେ ପଠେଇବୁ ମୁଁ ବାହା ହେବି, ଗୋଟେ ପଠେଇବୁ ମୋ ମାଣ୍ଡୁ ହବ, ମୋ ମାଣ୍ଡୁ ହବ।
ଭାରି ଯନ୍ତ୍ରଣା, ତମେ ଖାଲି ଲାଗ ଆପଣା।
ଶୁଣ ହେ ଆମ ପ୍ରାର୍ଥନା।
ଗୋଟେ ମାଣ୍ଡୁ ଯୋଜନା।
ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କର।
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କର ପରଫେକ୍ଟ ଭିଡ଼ିଓରେ କିନ୍ତୁ ସିଙ୍କ ହେଇଛି। ପରଫେକ୍ଟ ଭିଡ଼ିଓ ଆଉ ଅଡ଼ିଓ ସିଙ୍କ ହେଇଛି। ତମ ସ୍କୁଲରେ ଝିଅ ଅଛନ୍ତି, ମୋ ପାଇଁ ମାଣ୍ଡୁ ପଠେଇବୁ, ମୁଁ ଗୋଟେ ଜଣକୁ ଗାର୍ଲଫ୍ରେଣ୍ଡ କରିବି, ଜଣକୁ ବାହା ହେବି, ଆଉ ଜଣକୁ କ'ଣ ଗୋଟେ କହିଲା। Next, next, next video.
कल के अगर हम कहानी बतावेंगे ना, तो आप भी कहिएगा कि झूठ बोल रहा है।
नहीं नहीं, हम नहीं बोलेंगे, तुम्हारी बात पर भरोसा।
कल क्या हुआ कि करंट लगा हमको भाई का, उसमें हमको थोड़ा सा बुखार आ गया, तो एकदम पूरा तबीयत खराब है।
ଓହୋ ହୋ, ନା ନା, ଭାଇ ଯାହା କହୁଛି ସତ କହୁଛି, ଠିକ ନା ଭୁଲ କହିଲା? ମୋ ଭାଇ ଯାହା କହୁଛି ଠିକ କହୁଛି, ଜମା ଏପଟ ସେପଟ କଥା ନାହିଁ। ଆଉ କାଲି ରାତିରେ ତାକୁ କରେଣ୍ଟ ମାରିଲା। କରେଣ୍ଟ ମାରିଲା ପରେ ତାକୁ ଜ୍ୱର ହେଲା। ଜ୍ୱର ହେଲା ପରେ ତଥାପି ସେ ଭାବିଲା ଅଫିସ ଯିବ। ଅଫିସ ଯିବାକୁ ବାହାରିଲା ବେଳକୁ ହଠାତ୍ ବାତ୍ୟା ଷ୍ଟାର୍ଟ। ବାତ୍ୟା, ଜଷ୍ଟ ଟିକେ ପବନ ବନ୍ଦ ହବ, ବର୍ଷା ଷ୍ଟାର୍ଟ। ବର୍ଷା ଏତେ ଜୋର ହେଲା ଯେ ନଈ ବଢି ହେଇଗଲା, ଘର ଆଗରେ ପାଣି ଫୁଲ, ଘର ଜଳଘେରରେ ରହିଲା। ସେଥିପାଇଁ ଯାଇପାରିଲାନି ନା ଅଫିସ। ଆଉ ଇଏ ଗୋଟେ ଛୋଟ କଥା, ଆଉ ମିଛ ଭାବୁଛ ନା? ଭାଇ ଯାହା କହୁଛି ଅକ୍ଷରେ ଅକ୍ଷରେ ସତ। ତମକୁ ସତ ମାନିବାକୁ ପଡିବ। ମାନିଲ? ଚାଲ ଚାଲ, ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା। ସାଲା ମିଛିବା।
आपके हिसाब से लड़के को पटाना इजी है क्या उनसे छुटकारा पाना इजी है?
पटाना इजी है।
ओके।
Yeah.
I think छुटकारा पाना। ओके।
पटाना।
पटाना बहुत इजी है।
Sorry, no offence, no racism, no racism, sorry. ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ସାଙ୍ଗମାନେ, ମୋର ଭୁଲ ହେଇଯାଇଛି। ମୁଁ ହସିଦେଲି, ଆପଣମାନେ ହସନ୍ତୁନି। ରେସିଜିମ୍ ଭଲ କଥା ନୁହଁ, ହେଲା? ଚାଲ, ତାପରେ ଭିଡ଼ିଓରେ କ'ଣ ଦେଖିବା। କେମର ମଜ ମାମୁଜି କାହିଁ କରୁଛି ରେ? ଜମା ଗିଅର ପକାନି, ଗିଅର ପକାନି, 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 ଜମା ଗିଅର ପକାନି। ଏ ଭଗବାନ, ପକାନି, ପକାନି, ପକାନି। କ୍ଲଚ୍, କ୍ଲଚ୍। କିଛି ନାହିଁ, କିଛି ନାହିଁ। ଯୋଉ କହନ୍ତିନି, କ'ଣ ତାକୁ ଗୋଟେ କହନ୍ତି ମ, ଗୋଟେ ଓଡ଼ିଆରେ ରୂଢ଼ି ଅଛି, କର୍ମର ଫଳ। ଆଉ କ'ଣ କର୍ମର ଫଳ? ମନା କରାଯାଉଛି ତମକୁ ଏମିତି କରିବ ନାହିଁ। ତାହେଲେ ଆମକୁ ସାଇକେଲରେ ବସିଲା ବେଳକୁ ପଛୁଆ ଦେହ କ'ଣ ହେଇଯାଉଛି, ଗାଡ଼ିକୁ ପୁଣି ପଡ଼ିଲା ସିଏ, କଷ୍ଟ ମତେ ହେଲା, ତମମାନଙ୍କୁ ହେଇଛି ନା ନାହିଁ? ନେକ୍ସଟ। ଓ ୱାଓ, ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଆଉ ଗଳା ପ୍ରତି ମଧ୍ୟ, ଆଉ ଗଳାର ନଳା ପ୍ରତି ମଧ୍ୟ, ଆଉ ନଳାର ଲାଷ୍ଟ ମୁଣ୍ଡ ପ୍ରତି ମଧ୍ୟ। ନେକ୍ସଟ। ଖାଲି ଗୋଟେ ଛୋଟ କଥା କହିବି, ସାଲା କାଲି ଯୁଗରେ କାଳି ଦେଶ, କଲି ଯୁଗରେ କାଳି ଦେଶ। ନେକ୍ସଟ।
الله يرحمه كان انسان طيب. يلا.
ଜାନ ଜାନ।
يلا يلا।
କଣ କହିଲା କିଛି ବୁଝିପାରିଲିନି, କିନ୍ତୁ ମୁଁ ବୁଝିଗଲି, ମନର ଭାବନା ବୁଝିଗଲି। ଗାଣ୍ଡିଟା ଫାଟିଛି ଶହେ ଶହେରେ, ବାଘକୁ ଆଉଁସୁଛି ନା। ଆଉ ମୁଁ କଣ କହିଥିଲି, ୱାଇଲ୍ଡ ଆନିମାଲ ସେତିକି ପର୍ଯ୍ୟନ୍ତ ଭଲ ଲାଗିବେ ଯେତିକି ପର୍ଯ୍ୟନ୍ତ ସେ ଡିସ୍କଭରି ଚ୍ୟାନେଲରେ ଆମେ ତାଙ୍କୁ ଦେଖୁଛୁ। ନେକ୍ସଟ ଭିଡ଼ିଓରେ କଣ ଅଛି ଚାଲ। ଓହୋ, ପାପା କି ପରି। କିଛି ନାହିଁ, ନଥିଙ୍ଗ, ଏକ୍ସପେକ୍ଟେଡ। କାହିଁକିନା ଯେହେତୁ ଆମର ପାପା କି ପରି କେତେଟା ଅଛନ୍ତି, ମୁଁ ସମସ୍ତଙ୍କୁ କହୁନି, ଆଉ ଥରେ ଧ୍ୟାନ ରଖ, ସମସ୍ତଙ୍କୁ କହୁନି, କେତେଟା ଅଛନ୍ତି ତାଙ୍କ ଗୋଡ଼କୁ ସେ ଭାବନ୍ତି ବ୍ରେକ୍। ସେ ଭାବନ୍ତି ତାଙ୍କ ମାଇଣ୍ଡରେ ଗାଡ଼ି ଯିଏ ବନେଇଛି ସେ ବ୍ରେକ୍ ଦେଇନି। ମୋ ହେଉଛି ମାନେ ମୋର ହେଉଛି ଗୋଡ଼ର ପ୍ରାଧାନ୍ୟ କାମ ହେଉଛି, ଭଗବାନ ମୋତେ ଗୋଡ଼ ଦେଇଛନ୍ତି ଗାଡ଼ିରେ ବ୍ରେକ୍ ମାରିବାକୁ, ତାପରେ ଯାହା ହବ ଆଉ।
5 କେଜି ଆଳୁ ଆଉ 5 କେଜି ଧନିଆ ପତ୍ର, କୋଉଟା ଅଧିକ ଓଜନିଆ?
ଆଳୁ, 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 ଆଳୁ।
ଆଳୁ।
Women.
ନାଇଁ, ଦିଦି ତ କିଛି ଭୁଲ କହିଲେନି। ଯୋଉ ଦିଦି ମାନେ କହିଲେ ଆଳୁ ଠିକ ତ, ଆଳୁ ତ ଓଜନିଆ, ହସିବାର କଣ ଅଛି? ନା, ଆପଣମାନେ ଦେଖିବା କମେଣ୍ଟରେ ଜଣେଇଲେ 5 କେଜି ଆଳୁ ଆଉ 5 କେଜି ଧନିଆ ପତ୍ରରେ କୋଉଟା ଅଧିକା ଓଜନ। ଆଉ ଚାଲ ଦେଖିବା ନେକ୍ସଟ ଭିଡ଼ିଓ।
ଦିଦି ବକାବକି କରୁଛନ୍ତି, କିଛି ପାଠ ପଢଉନାହାନ୍ତି, ଫୋନରେ ଗପୁଛନ୍ତି ଆଉ ଖେଳ ଖେଳିଲା ଜିନିଷ କିଛି ଦଉନାହାନ୍ତି। ଖଡ଼ି ପୁଣି ଚୋରେଇକି ନେଇଯାଇଛନ୍ତି ଆଉ କିଛି ପଢାପଢି କରୁନାହାନ୍ତି। ପୁଣି କହିଲେ କହୁଛନ୍ତି ଗୋଡ଼ ହାତ ଧରି କ୍ଷମା ମାଗୁଛନ୍ତି, କିଛି କହିବନି କହିବନି।
କଣ କହିଲା ଗୋଟେ ନିଶ୍ୱାସରେ ରାଗରେ ଭାଇ ଆମର କହିଦେଇଛି, ଦିଦି ଆମର କିଛି ପଢଉନାହାନ୍ତି, ଚଖଡ଼ି ଚୋରେଇ ନେଉଛନ୍ତି। ହୟ ଦିଦି, ତମେ ଚଖଡ଼ି ଚୋରେଇ ନେଇକି କଣ କରୁଛ? ଚିତା ପକଉଛ ନାଇଁ କି ଘରେ? ଚାଉଳ ବାଟିକି ଚୁନା କରିକି ଚିତା ପକେଇ ପାରୁନ, ଚଖଡ଼ି ନେଇକି ଚିତା ପକଉଛ? ଆରେ ବଦମାସ ଦିଦି। ତାପରେ ଆଉ ଗୋଟେ କଣ ଆମର ଝିଅଟେ କହିଲାଣି, ଦେଖିବା କୁନି ଝିଅଟେ।
ମିଶନ ଶକ୍ତି ରଚନା ପଡିଥିଲା। ନାଇଁ, ପଢା ହେଇନି, ଟେଷ୍ଟ ପେପର୍ସ ମାନଙ୍କରେ ଦିଏ। ମୁଁ ପଢିଥିଲି ଥରେ ଦିଥର। ଆମେ ତ ଏସେ କଣ ଥୋଡି ଘୋଷିକି ଆସୁ କି? ଘୋଷିକି ତ ଆସୁନି, ପଢିକି ଆସୁ, ଯାହା ପଢେ ଲେଖୁ।
ମିଶନ ଶକ୍ତି ଉପରେ ଗୋଟେ କୋଶ୍ଚିନ୍ ରଚନାଟା ବି ପଡ଼ିଥିଲା, ଉପକ୍ରମ, ତାର ବର୍ଣ୍ଣନା, ତାର ଉଦ୍ଦେଶ୍ୟ, ଏଇଗୁଡ଼ାକ ସବୁ।
ବ୍ୟୁଟିଫୁଲ।
ମିଶନ ଶକ୍ତି ଉପରେ ରଚନା ଲେଖ। ମୁଁ ଜଣେ ମିଶନ ମହିଳା ମିଶନ ଶକ୍ତିର ସଦସ୍ୟ। ମୋର 2ଟା ଗୋଡ଼, 2ଟା ହାତ, ଗୋଟେ ମୁଣ୍ଡ। ଆମର ଗ୍ରୁପ୍ ଅଛି, ଆମେ ଗ୍ରୁପ୍ରେ ବିଭିନ୍ନ ପ୍ରକାର କାମ କରୁ। ଆମକୁ ଗୋଟେ ଖଣ୍ଡେ ଖଣ୍ଡେ ସ୍କୁଟି ମିଳିଛି, ଖଣ୍ଡେ ଖଣ୍ଡେ ବ୍ୟାଗ୍ ମିଳିଛି, ଖଣ୍ଡେ ଖଣ୍ଡେ ବିଭିନ୍ନ ପ୍ରକାର ଜିନିଷ ମିଳିଛି ସରକାରଙ୍କ ତରଫରୁ। ମୁଁ ହେଲି ମିଶନ ଶକ୍ତି, ଭାରି ଶକ୍ତିଶାଳୀ। କ'ଣ ଲେଖିବ ଗୋଟେ ପିଲା ମିଶନ ଶକ୍ତି ଉପରେ କହିଲ? ପ୍ରଥମ କହୁଛି, ମୁଁ ପାଠ ପଢ଼ାରେ ଆମର ପଢ଼ା ହେଇନି, ସେଇଟା ଟେଷ୍ଟ ପେପରରେ ଥିଲା। ଆଉ କିଛି ଦିନ ପରେ ମିଶନ ଶକ୍ତିଟା ସିଲାବସରେ ଆଡ଼୍ ହବ ଆଉ ରଚନାଟା। ଛାଡ଼, ବେଶୀ କଥା କହିବାନି ଆଉ ବେଶୀ ଭିଡ଼ିଓକୁ ଲମ୍ବେଇବାନି, କାରଣ ବେଶୀ ଭିଡ଼ିଓକୁ ଲମ୍ବେଇଲେ ଲୋକମାନେ ବୋର୍ ହେଇଯିବେ। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। କ'ଣ କେଉଁ ପାର୍ଟଟା ଭଲ ଲାଗିଲା ସେଇଟା କମେଣ୍ଟରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଚ୍ୟାନେଲକୁ। ତ ଆଉ ଥରେ ମୁଁ କହି ରଖୁଛି, ମୋର ଗୋଟେ ଚ୍ୟାନେଲ୍ ଅଛି ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଠି ଲେଖା ହେଇଛି। ଆଉ ପଛକରେ ଯେଉଁ ସ୍ଲାଇଡ୍ ଶୋ ଚାଲିଛି ସବୁ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓର ଥମ୍ବନେଲ୍ ଗୁଡ଼ା, ତ ଯାଇକି ଦେଖନ୍ତୁ, ପ୍ରଥମ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସେଠି ମଧ୍ୟ କରିଦେବେ। ଆଉ ଥରେ ପୁଣି କହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ପ୍ରତି ଶନିବାର ସନ୍ଧ୍ୟା 7ଟାରେ ସିରିଏଲ୍ ଦେଲା ଭଳିଆ ମୁଁ ମଧ୍ୟ ଆସିବି। ବାଏ।